ଆପଣମାନେ ଜାଣନ୍ତି, ଗୋଟେ କୁଖ୍ୟାତ ଅପରାଧୀ ଥିଲା, ତା ନାଁ ହେଉଛି ଆନ୍ନା, ଚନ୍ଦନ ବେପାରୀ। ତାକୁ ରାଜସ୍ଥାନ ସରକାର ଘୋଷଣା କଲେ, ଯିଏ ତାକୁ ଜୀବନ୍ତ ଧରିକି ଆଣିବ 5 ଲକ୍ଷ ଟଙ୍କା ଦିଆଯିବ, ଯିଏ ମୁଣ୍ଡ କାଟିକି ଆଣିକି ଆସିବ 3 ଲକ୍ଷ ଦିଆଯିବ। ପୋଲିସ ପ୍ରଶାସନ ମାନେ ବହୁତ କୌଶଳ କରିକି ଆନ୍ନାକୁ ଧଇଲେ। କାଠଗୋଡ଼ାରେ ଠିଆ ହେଇଛି ଆନ୍ନା। ଜୀବନରେ ଏତିକିଟା ରେପ୍, ମର୍ଡର ଇତ୍ୟାଦି କରିଥିବାରୁ ତାର ଯେତେବେଳେ ବିଚାର ହେଲା, ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଆନ୍ନାକୁ ପଚରାଗଲା, ତୋ ଜୀବନର ଶେଷ ଇଚ୍ଛା କ'ଣ? ନାହିଁ ହେ ଜଜ୍ ସାହେବ, ମୋ ଜୀବନର ଶେଷ ଇଚ୍ଛା ମୁଁ ଟିକେ ମୋ ମାକୁ ଦେଖନ୍ତି, ଆଉ କିଛି ନାହିଁ। ପ୍ରଶାସନିକ କଳତା ମାକୁ ଡାକିକି ଆଣିଲେ। କାଠଗଡ଼ାରୁ ଓହ୍ଲେଇକି ଆନ୍ନା ଯାଉଛି, ଶହ ଶହ ଲୋକ ଦେଖୁଥାନ୍ତି। ଭାବିଲେ ଆନ୍ନା ମରିବା ପୂର୍ବରୁ, ଫାଶୀ ପାଇବା ପୂର୍ବରୁ ମାକୁ ମୁଣ୍ଡିଆଟେ ମାରିକି ଯିବ। ମା ପାଖରେ ପହଞ୍ଚିଲା, କହିଲା, ମା, ମା। ସମସ୍ତଙ୍କ ଆଗରେ ସମସ୍ତଙ୍କ କଥାକୁ ଭୁଲ ପ୍ରମାଣିତ କରି ଆନ୍ନା ତା ମାକୁ ଧଡ଼ ଧଡ଼ କରି ଚାରି ଜାବୁଡ଼ା ଦେଲା। ଆଶ୍ଚର୍ଯ୍ୟ ସମସ୍ତେ, ମାକୁ କଣ ଜାବୁଡ଼ା ମାଇଲା? କହିଲା, ଜଜ୍ ସାହେବ, ଆଜି ମୁଁ ଯଦି ଫାଶୀ ଦଣ୍ଡରେ ଦଣ୍ଡିତ ହେଉଥାଏ, ସେଥିପାଇଁ ଦାୟୀ ହେଉଛି ମୋ ଗର୍ଭଧାରିଣୀ ମା। ବାଲ୍ୟକାଳରୁ ବାପା ମରିଯାଇଥାନ୍ତି, ମୋ ମା କାଖେରେ ବୋହି ମୋତେ ବାରଦ୍ୱାର ଶୁଣ୍ଡି ପିଣ୍ଡା ବୁଲି ଭିକ ମାଗେ। ଯୋଉ ଲୋକର ପିଣ୍ଡାରେ ଦାମିକିଆ ଚପଲ ଥବ, ମୋ ମା ମତେ ଠାରିଦବ, ଆନ୍ନା, ଏ ଚପଲ ନେଇକି ପଳା। ପରିବା ବଜାରରେ ବାଇଗଣ କିଣିଲା ବେଳେ ମୋ ମା କହିବ, ଆନ୍ନା, ମୁଁ ବାଇଗଣ କିଣୁଛି, ତୁ ଚାରି ଛଅଟା ବାଇଗଣ ଲୁଚେଇକି ନେଇଯା। ଜଜ୍ ସାହେବ, ମୁଁ ଦିନକୁ ଦିନ ବଡ଼ ହେଲି, ମୋତେ ଆଉ ପରିବା ଚପଲରେ ପେଟ ପୁରିଲାନି। ମୁଁ ପର ଘରେ ପଶିଲି, ପରର କଂସା ବାସନ ଚୋରି କଲି, ତା ପେଟ ପୁରିଲାନି। ଯେତେବେଳେ ଆଉ ଟିକେ ବଡ଼ ହେଲି, ହାତରେ ଭୁଜାଲି ଧରିଲି, ରୋଡ ଉପରେ ଡ୍ରାଇଭର ମାନଙ୍କୁ ଅଟକେଇକି ତାଙ୍କ ତଣ୍ଟି କାଟିଲି, ତଥାପି ପେଟ ପୁରିଲାନି। ହାତରେ ରିଭଲଭର ଧଇଲି, ଦିତାଲା ତିନିତାଲା ଉପରକୁ ପଶି ବଡ଼ ବଡ଼ ଅଫିସର ମାନଙ୍କ ସ୍ତ୍ରୀ କି ଅତ୍ୟାଚାର ଧର୍ଷଣ କରି ତାଙ୍କ ବେକରୁ ସୁନାହାର ଲୁଟିଲି, ତଥାପି ପେଟ ପୁରିଲାନି। ଏବେ ଚନ୍ଦନ କାଠ ଚୋରି କରି ମୁଁ ଗୋଟେ ବଡ଼ ମାଫିଆ। କହ ଜଜ୍ ସାହେବ, ଯଦି ପରର ଚପଲ ଦିନେ ଚୋରି କଲା ବେଳେ ମୋ ମା ମୋ କାନକୁ ମୁଡ଼ିକି ଚାରି ଜାବୁଡ଼ା ଦେଇଥାନ୍ତା, ମୁଁ କ'ଣ ବାଇଗଣ ଚୋରି କରିଥାନ୍ତି? ବାଇଗଣ ଚୋରି କଲା ବେଳେ ମୋ ମା ଯଦି ଛାଟିଆ ତେନ୍ତୁଳି ଛାଟରେ ମୋ ପିଚାକୁ ପିଟିଥାନ୍ତା, ତାହେଲେ ମୁଁ କ'ଣ ଡ୍ରାଇଭର ମାନଙ୍କୁ ଅଟକେଇକି ମାରିଥାନ୍ତି? ଗାନ୍ଧାରୀ ଉତ୍ତର ଦେଲା, କହିଲା, ମୁଁ ଗଲି, ମଶାଲ ପାଖରେ ଡାକିଲି, ଦୁର୍ଯ୍ୟୋଧନ। ନା ମା। ନା କୋଉଠି? ନା ଉରୁ ଭଗନ ହେଇ ପଡ଼ିଛି ଲୋ ଜନନୀ, ମୋ ଜାନୁ ଭଗନ ହେଇଯାଇଛି। ନା କିଏ ଭାଙ୍ଗିଲା? ନା ମାଲୋ, ଦ୍ୱିତୀୟ ପାଣ୍ଡବ ବୃକୋଦର 52 ଭାର ଗଦାରେ ଭାଙ୍ଗିଲା। ନା ଚୁପ୍ ମୂର୍ଖ, ଓରେ ତୋ ପାଖରେ ଯଦି ଗୋଟେ ମାଣ୍ଡିଆ ଥବ ଦେଢ଼ ବାଲ୍ଟି ପାଣି ଧରିବ, ଆଉ ଜଣଙ୍କ ପାଖରେ ଗୋଟେ ମାଣ୍ଡିଆ ଅଛି ଅଧ ବାଲ୍ଟି ପାଣି ଧରିବ। ତୋ ମାଣ୍ଡିଆଟା କେମିତି କାମ ଦେଲାନି, ତା ମାଣ୍ଡିଆଟା କାମ ଦେଲା? ତୋର ତ 72 ଭାରେ ଗଦା, ତାର ତ 52 ଭାର ଗଦା। ତୁ ପାହାରେ ବାଡ଼େଇଲେ ସେ କୁଚା ହେଇଯିବା କଥା, ସିଏ କୁଚା କେମିତି ହେଲାନି, ତୁ କେମିତି କୁଚା ହେଇଯାଉଛୁ? ଦୁର୍ଯ୍ୟୋଧନ କହିଲା, ମା, ସେଥିପାଇଁ ଦାୟୀ ମୁଁ ନୁହଁ, ସେଥିପାଇଁ ଦାୟୀ ତୁ। ଯଦି ବାଲ୍ୟ କାଳରୁ ମୋ ଶରୀରକୁ ଦିନେ ଚାହିଁ ଦେଇଥାନ୍ତୁ ବଜ୍ର ଅଙ୍ଗ କରିବା ପାଇଁ, ଆପତ୍ତି ନଥିଲା। ମହାଭାରତ ଯୁଦ୍ଧର ପୂର୍ବ ପ୍ରସ୍ତୁତି, ପ୍ରାକ ପ୍ରସ୍ତୁତି 3 ଦିନ ପୂର୍ବରୁ ଡାକିଲୁ, ଦୁର୍ଯ୍ୟୋଧନ ଆ।
ମା।
ମୁଁ ତ କହିଥିଲି ଧର୍ମର ଜୟ ହବ, କିନ୍ତୁ ତୁ ମୋ ପୁଅ ମାୟା ଛାଡ଼ି ପାରୁନି ରେ ଦୁର୍ଯ୍ୟୋଧନ ଆ।
ବାବା ବାବା।
ଜୀବନରେ ଥରକ ପାଇଁ ଆଖିରୁ କଳା ଟୋପାଟାକୁ କାଢିଦେବି, ତୋତେ ଚାହିଁଦେବି ରେ ଦୁର୍ଯ୍ୟୋଧନ।
ହେଲା ହେଲା ହେଲା।
ତୋ ସମଗ୍ର ଶରୀର ବଜ୍ର ହେଇଯିବ ମାଲୋ, ସେତେବେଳେ ମୁଁ ଯୌବନ ପ୍ରାପ୍ତ। ମା ଆଗରେ ପୁଅ ସଦାବେଳେ ଛୁଆ,
ବାବା।
ମା ଆଗରେ ପୁଅ ସଦାବେଳେ ଅଲିଅଳ,
ବାବା, ଛୋଟ ଛୋଟ ଛୋଟ।
ମା ଆଗରେ ପୁଅ ସଦାବେଳେ ଯେଡ଼େ ବୈଜ୍ଞାନିକ ହେଇଥାଉ ଅଜ୍ଞାନୀ।
ହେଲା। ଆଜ୍ଞା।
କିନ୍ତୁ ମା,
ହଁ ହଁ।
ଗୋଟେ ଯୌବନ ସମ୍ଭବ ପୁଅଟା ଉଲଗ୍ନ ହେଇ କେବେ ମା ଆଗରେ ଠିଆ ହବାଟା ଠିକ ହେଇପାରିବ?
ନା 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 ନା, ଭୁଲ ହେଇଯିବ।
କାହିଁ ପିଲାବେଳୁ ଚାହିଁଦେଲୁନି ମୋ ଅଙ୍ଗଟାକୁ? ମା, ତୁ ହଉଛୁ ଘର ଢିଙ୍କି କୁମ୍ଭୀର। ଯୋଉ ପରିବାରରେ ମା ପିଲା ପାଇଁ କୁମ୍ଭୀର ହେଇଯାଏ, ସେ ପିଲାଟା ଯେତେ ରୋଜଗାର କରୁ ତାକୁ ଅଣ୍ଟିବନି ଆଜ୍ଞା।
ନା ନା ନା।
ଯୋଉ ପରିବାରରେ ଯୋଉ ମା ତା ପୁଅର କ୍ଷତି ଚିନ୍ତା କରୁଥବ, ସେ ଯେଡ଼େ ବଳୁଆ ହେଇଥାଉ,
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯୁଦ୍ଧରେ ଜିତିବନି ଲୋ ମା।
ବାବା।
ଯୌବନ ବେଳେ କହିଲୁ ମୋ ଶରୀରଟାକୁ ବଜ୍ର କରିବୁ, କଦଳୀ ପଟୁଆ ମୋର ଯୌବନ ସମ୍ପ୍ରସାରିତ ପ୍ରମାଣିତ ଅଙ୍ଗରେ କଦଳୀ ପଟୁଆ ଦେଇ ଠିଆ ହେଲି, ତୁ ସବୁ ଯାକ ତ ମୋର ବଜ୍ର ଅଙ୍ଗ କଲୁ, ଏଇଆ ନା ନାଇଁ? ଜାନୁ ବୋଲେ କଦଳୀ ପତ୍ର ଘୋଡ଼ା ହେଇଥିଲା, ତେଣୁ ଜାନୁଟା ହେଇଥିଲା ଲହୁଣୀ ବୋଲେ ନରମ କଅଁଳ। ଦୁର୍ଯ୍ୟୋଧନ ବାଡ଼େଇଲା, ଏ ଭୀମ ବାଡ଼େଇଲା, ଦୁର୍ଯ୍ୟୋଧନ ପଇଲା। ଆପଣ ଟିକେ ବିଚାର କଲେ, ଏ ତ ଖାଲି ଗପ ପାଲାରେ, କିନ୍ତୁ କେବେ ଭାବିଛନ୍ତି ତା ମା ଯେତେବେଳେ ଡାକିକି କହିଲା ବଜ୍ରଙ୍ଗ କରିବି, କ'ଣ ଗାଁ ଭଦ୍ର ଲୋକକୁ ଡାକିଥିଲା?
ନାଇଁ।
ତା ମା ଯେତେବେଳେ କହିଲା ଦୁର୍ଯ୍ୟୋଧନ ତୋ ଦେହଟାକୁ ବଜ୍ର କରିଦେବି ଆ, ସେ ଗାଁ ଭଦ୍ର ଲୋକକୁ ଡାକିଥିଲା?
ହେଲା।
ତାହେଲେ କୃଷ୍ଣ କେମିତି ଜାଣିଲା? ପଏଣ୍ଟ ଆଉଟ୍ ହବା ଦରକାର ନା ନାଇଁ? କୃଷ୍ଣ କେମିତି ଜାଣିଲା ଯେ ଭୀମଙ୍କୁ କହିଲା ତା ଜଙ୍ଘକୁ ବାଡ଼ା? ଆମେ କହିବା କୃଷ୍ଣ ଭଗବାନ କହି କହି ଏଇଆ କହିବା ତ ଆଉ ଅଧିକ ବାଟକୁ ଯାଇପାରିବା କି? ଯଦି କୃଷ୍ଣ ଭଗବାନ, ଆଚ୍ଛା କୃଷ୍ଣ କ'ଣ ଜାଣିନଥିଲା ମୋ ପୁଅ ପେଟରେ ଲୁହା ପେଣ୍ଡୁ ପୁରେଇଲେ ବାବାଜୀ ମାନେ ଆସିକି ଅଭିଶାପ ଦେବେ, ମୋ ବଂଶ ବୁଡ଼ିଯିବ? ଜାଣିଥିଲେ ନା ନାଇଁ? ଜାଣିନଥିଲେ? ତାହେଲେ ପିଲାମାନଙ୍କୁ କାହିଁ ଖେଳିବାକୁ ଛାଡ଼ିଲା?
ବାବା।
କୃଷ୍ଣ ଯଦି ଭଗବାନ ସବୁ ଜାଣିପାରେ, ତାହେଲେ ତା ବଂଶ ବୁଡ଼ିବା କଥା ପିଲା ଲୁହା ପେଣ୍ଡୁ ପେଟରେ ପୁରେଇବାଟା ବି ସେ ଜାଣିଛି।
ବାବା ବାବା।
ପାଲାର ଅର୍ଥ ଏତେ ସରଳ ନୁହଁ, ୟା ଭିତରେ ଶିଖିବାର ଅଛି, ସମାଜ ସଂସ୍କାର ଅଛି।
ହେଲା।
ଏହାର କାରଣ ନା ଗାନ୍ଧାରୀର ଇଷ୍ଟ ହେଉଛନ୍ତି କୃଷ୍ଣ।
ବାବା।
କୃଷ୍ଣଙ୍କ ପରାମର୍ଶରେ ଯାହା ହେଇଛି ଗାନ୍ଧାରୀ ସବୁ କରିଛି। ଉତ୍ତର ଦେଲେ ଭଗବାନ କୃଷ୍ଣ, କହିଲେ ହେ ବଡ଼ ଭାଇ, ସେତିକି ବେଳେ ଏଇ ଗାନ୍ଧାରୀ ଭୀମକୁ ଅଭିଶାପ ଦେବାକୁ ଗଲା।
ହଁ ହଁ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲା ନାଇଁ ମା, ତୁ ଭୀମକୁ ଅଭିଶାପ ଦେନି ମା।
ହଁ ହଁ।
କାହିଁକି ନା ଭୀମ ଭଳି ଭାଇ ମିଳୁ ଜନମେ ଜନମେ, ନ ମିଳୁ ମୋ ପରି ହତ ଭାଗା ନରାଧ।
ନମିଳୁ ମୋ ପରି ହତ ଭାଗା ନରାଧମେ, ନମିଳୁ ମୋ ପରି ହତ ଭାଗା ନରାଧମେ।
ଗାନ୍ଧାରୀ କହିଲା ମା, ଭୀମ ଭଳିଆ ଭାଇ ମିଳିବନି, ମୋ ବଂଶ ବୁଡ଼ିବାର ଦାୟୀ ହଉଛୁ ତୁ। କେମିତି? ଗୋଟିଏ ଛୋଟିଆ ଉଦାହରଣ ଦଉଛି, ପୁଣି ପାଲା ପ୍ରମାଣ ସେଇ ଛାନ୍ଦବନ୍ଧ ପ୍ରବନ୍ଧକୁ ନେଇକି ଯିବି। ଶିକ୍ଷା ଦରକାର।
ଆଜ୍ଞା।